ମୁଁ ଜାଣିଛି ଦାମିନୀ, ତାଙ୍କର ବୟସ ହେଲାଣି। ଏ ବୟସରେ ସାଧାରଣ ଲୋକ ବି ବହୁତ କଥା ଭୁଲି ଯାଆନ୍ତି। ସ୍ମୃତି ବିଭ୍ରାଟ ଘଟେ। ତେଣୁ ଆମକୁ ହୁସିଆରିରେ ସବୁ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରିବାକୁ ହବ।
ହାୟ ହାୟ, ମୋ ପୁଅ ବି ଏ ଅଲକ୍ଷଣର କଥାକୁ ମାନି ଯାଉଛି। ଆପଣା ସୁନା ତ ଭେଣ୍ଡି, ମୁଁ ଆଉ କାହାକୁ କହିବି?
ଗୋଟେ କାମ କର ରଞ୍ଜନ, ତମେ ତମ ହୁସିଆରି ତମ ମାଙ୍କ ପାଖରେ ଦେଖାଅ। ମୋ ଦ୍ୱାରା ଏସବୁ ହବନି କି ମୁଁ ଏସବୁ କରିପାରିବିନି, ଆଉ ମୋଠୁ ଏସବୁ ଆଶା ବି କରନି।
କାମ୍ୟା, ଏତେ ଡେରି ହେଲାନି, ଉର୍ବି କୋଉଠି ରହିଲା କେଜାଣି? ନାଇଁ, ମୁଁ କ'ଣ କହୁଥିଲି କି ଇତି, ଉର୍ବି ଆଉ ରୋମି ଏ ତିନି ଜଣ ଯାକ ଘରକୁ ଏଯାଏ ଫେରିଲେନି କାହିଁକି, ସେଇ କଥାଟା ମୁଁ ଜିଜ୍ଞେସ କରୁଥିଲି।
ତିଲୋତ୍ତମା ମ୍ୟାଡ଼ାମ୍, ଉର୍ବି ଆଉ ଇତି ସହିତ ତାଙ୍କ ଭାଇ ରୋମି ବି ଅଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ସେମାନେ ଫେରି ଆସିବେ।
ହଁ ଯେ, ହେଲେ ଆଜିକାଲି ନା ବଜାର ଘାଟର ପରିସ୍ଥିତିଟା ଭଲ ନାହିଁ, ସେଇଥିପାଇଁ ମୁଁ ଟିକେ ଚିନ୍ତା କରୁଥିଲି। ମାଗୋ,
ଲାଡଲି, ତୋର କ'ଣ ହେଇଛି?
କ'ଣ ହେଲା ମୋ ନାତୁଣୀର?
ଉର୍ବି, ତୋ ଗୋଡ଼ କ'ଣ ହେଲା?
କ'ଣ ହେଲା ମୋ ନାତୁଣୀର?
ତୋ ଗୋଡ଼ କ'ଣ ହେଲା ଲାଡଲି? ଉର୍ବି ବେଟା, ଲାଡଲି, ତୋ ଗୋଡ଼ ଏମିତି କେମିତି ହେଲା? ଇତି, ରୋମି, ଉର୍ବିର ଗୋଡ଼ ଏମିତି କେମିତି ହେଲା? ଲାଡଲି, ତୁ କହ ମତେ, ତୋର ଏମିତି କେମିତି ହେଲା?
ମାମା, ବେଶୀ କିଛି ହେଇନି, ବାସ୍ ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି। Don't worry, କିଛି ହେଇନି।
ଲାଡଲି, ମୋଡ଼ି ହେଇଯାଇଛି? କେମିତି ମୋଡ଼ି ହେଇଗଲା?
ସେ ରେଷ୍ଟୁରାଣ୍ଟ ସିଡ଼ିରେ। ତା ଗୋଡ଼ଟା ଟିକେ ଖସିଗଲା ତ ମୋଡ଼ି ହେଇଗଲା।
ହଁ, ସେମିତି ହେଇଗଲା ବା।
ତମମାନେ ସତ କହୁଛ?
ହଁ ମା।
ହଁ ଖୁଡ଼ି, ସତ କଥା ବା।
ଆଚ୍ଛା, ତମେ ଲାଡଲିକୁ ଡକ୍ଟର ପାଖକୁ ନେଇଥିଲ?
ଖୁଡ଼ି, କିନ୍ତୁ ଆମେ ତାକୁ ଡକ୍ଟରଙ୍କ ପାଖକୁ ନେଇନୁ।
ଡକ୍ଟର ପାଖକୁ ନେଲନି କ'ଣ ପାଇଁ?
କ'ଣ ଯେ କହିବି ତମ ବୁଦ୍ଧିକୁ। ଆରେ ଲାଡଲିକୁ ତ ଆଗ ଡାକ୍ତର ପାଖକୁ ନେଇଯିବାର ଥିଲା ନା।
ଆଈ, ବେଶୀ କିଛି ହେଇନି, ଡକ୍ଟରଙ୍କୁ ଦେଖେଇବା କିଛି ଦରକାର ନଥିଲା, ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ହଁ ଖୁଡ଼ି, ଉର୍ବି କହିଲା ତାକୁ ବେଶୀ କାଟୁନି, ସେଇଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ଗଲୁନି।
ଯାହାର ହେଇଛି ସେ ତ କହିବ କିଛି ହେଇନି ବୋଲି ନା। ଯେତେ ଯାହା ହେଲେ ବି ଡାକ୍ତର ପାଖକୁ ଆଗ ନେଇଯିବାର ଥିଲା ତାକୁ।
ମାମା, ବାସ୍ ହାଲକା ଟିକେ ମୋଡ଼ି ହେଇଯାଇଛି।
ଲାଡଲି ବେଟା, ତୁ ଚାଲି ପାରୁନୁ, ତୋ ଗୋଡ଼ ମୋଡ଼ି ହେଇଯାଇଛି, ଆଉ ତୁ କହୁଛୁ କ'ଣଟା ହାଲକା ଟିକେ ହେଇଛି।
ତମେ ନା ଟିକେ ବୋଲି ଦାୟିତ୍ୱ କିଛି ନାହିଁ। ଇଏ କହିଦେଲା ଆଉ ତମେମାନେ ସବୁ ମାନିଗଲ? ହଁ, କେଜାଣି କେତେ ଜୋରେ ଗୋଡ଼ଟା ମୋଡ଼ି ହେଇଯାଇଛି, ଭିତରେ କ'ଣ ହେଇଥିବ କେଜାଣି।
ଶୁଣ, କଥାଟାକୁ ଆଉ ଚୁଇଙ୍ଗମ ଭଳିଆ ଚୋବେଇ ଚୋବେଇକି ଲମ୍ବା କରନା। ଉର୍ବି ପାଇଁ ତମର ଯେତିକି ଚିନ୍ତା, ଆମମାନଙ୍କର ବି ସେତିକି ଚିନ୍ତା ଅଛି। ସିଏ ଯଦି କହୁଛି କିଛି ହେଇନି, ତାହେଲେ କିଛି ହେଇନି, ମାନେ କିଛି ହେଇନଥିବ।
ହଁ ବଡ଼ ମା, ମୁଁ ପୁରା ଠିକ୍ ଅଛି।
ଏଇ ଶୁଣ, ଛୋଟ ଛୁଆଟା আমার, ଡାକ୍ତର ତ ନୁହେଁ ନା।
ହେଲେ ଉର୍ବି ତ କହୁଛି ନା, ତାହେଲେ।
ହ୍ୟାଲୋ।
ଇତିଶ୍ରୀ ପ୍ରଧାନ କହୁଛନ୍ତି?
ହଁ, ମୁଁ କହୁଛି।
ମୁଁ ରଞ୍ଜନ ଦାସ କହୁଛି।
ଇଏ ତ ନିକିର ପାପା, ମୋତେ କାହିଁକି କଲ୍ କରିଛନ୍ତି? ଆଜ୍ଞା କୁହନ୍ତୁ, କ'ଣ କାମ ଥିଲା?
ମୋର ତମ ସାଙ୍ଗରେ କିଛି କଥା ଥିଲା।
ଗୋଟେ ମିନିଟ୍।
କେମିତିକା କଥା କହୁଛି ଏ? ଆରେ ଭିତରେ ଯଦି ହାଡ଼ରେ କିଛି ହେଇଯାଇଥିବ ତାହେଲେ, ଯଦି ଭାଙ୍ଗି ଯାଇଥିବ ତାହେଲେ?
ତମେ ଯଦି ପାଠଶାଠ ପଢ଼ିଥାନ୍ତ ତାହେଲେ ସିନା ଜାଣିଥାନ୍ତ। ଯଦି ତାର ହାଡ଼ ଫାଡ଼ ଭାଙ୍ଗିଥାନ୍ତା ତାହେଲେ ସେ କ'ଣ ଏପର୍ଯ୍ୟନ୍ତ ଚାଲିଥାନ୍ତା?
ଓହୋ, ଏନଫ୍। ମୁଁ ହେଉଛି ଉର୍ବିର ମା। ମୁଁ ସମସ୍ତଙ୍କୁ ଗୋଟେ କଥା କ୍ଲିଅରଲି କହିଦେଉଛି, ମୋ ଝିଅର ଯାହା କିଛି ବି ହେଲେ ତାକୁ କେହି କେବେ ଲାଇଟଲି ନବନି, କାହିଁକି ନା ମୋ ଝିଅର ଗୋଟେ ଛୋଟ ଆଞ୍ଚୁଡ଼ା ଦାଗକୁ ବି ମୁଁ ସହ୍ୟ କରିପାରେନି। ବେଟା, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଆଇସ୍ ପ୍ୟାକ୍ ନେଇକି ଆସୁଛି।
କେହି ଯେମିତି ନ ଜାଣନ୍ତି ଏଇ ମହାବାଳୁଙ୍ଗାର ବାପା ମୋତେ କଲ୍ କରିଛି। ଟିକେ ବି ଲାଜ ନାହିଁ ୟାକୁ, ସବୁ ଯାଇ ତା ବାପାଙ୍କୁ କହିଦେଇଛି। ଦେଖନ୍ତୁ ମିଷ୍ଟର ଦାସ, ମୁଁ ସେମିତି କିଛି ବି କହିନି। ଏସବୁ ଯାହା ବି ହେଲା କେବଳ ଆପଣଙ୍କ ପୁଅ ଯୋଗୁଁ ହେଇଛି। ଆରମ୍ଭ ତ ସେ କରିଥିଲେ ନା, ଯଦି ସେ ଭୁଲ କରିବେ ତାହେଲେ ତାର ରିଆକ୍ସନ ତାଙ୍କୁ ମିଳିବ, ଆଉ ତାଙ୍କ ଲିମିଟ କ'ଣ ସେ ନିଜେ ବୁଝିବା ଦରକାର।
ଲାଗୁଛି ଆରବ ବୋଧେ କିଛି ବଦମାସି କରିଛି। ଆଚ୍ଛା, ତମେ ମୋତେ ପୁରା କଥାଟା କୁହ, କ'ଣ ହେଇଛି?
ଏବେ ଆପଣ ମୋତେ ପଚାରୁଛନ୍ତି, ମୁଁ କହିବି। ଆପଣଙ୍କୁ କ'ଣ ଆପଣଙ୍କ ପୁଅ କିଛି କହିନାହାନ୍ତି ସେ କ'ଣ କରିଛନ୍ତି? ତାଙ୍କୁ ବି ପଚାରନ୍ତୁ ଆଉ କୁହନ୍ତୁ। ଯଦି କହିବା କଥା ତାହେଲେ ପୁରା କଥା କହ।
କିନ୍ତୁ ତମେ ଯଦି ମୋତେ କ୍ଲାରିଟି ଦେବ ତାହେଲେ ଭଲ ହୁଅନ୍ତା।
ମୁଁ କହିଲି ନା ସାର୍, ଆପଣଙ୍କର ଯାହା ଜାଣିବା କଥା ଆପଣଙ୍କ ପୁଅଙ୍କୁ ପଚାରନ୍ତୁ। ଠିକ ଅଛି? ଯଦି ଆପଣଙ୍କ କଥା ସରିଯାଇଥାଏ ତାହେଲେ ମୁଁ ଫୋନ୍ ରଖିବି।
ୱେଟ୍, ମୋର ତମକୁ ଆଉ କିଛି କହିବାର ଅଛି।
ଆପଣଙ୍କୁ ତ ଉତ୍ତର ଦେଇସାରିଛି, ଆଉ ପୁଣି କ'ଣ କହିବେ?
ମୁଁ ତମକୁ ଭେଟିବାକୁ ଚାହେଁ।
ଇଏ ମୋତେ କାହିଁକି ଭେଟିବାକୁ ଚାହୁଁଛନ୍ତି?
ଆଉ କାଲି ହିଁ ଭେଟିବାକୁ ଚାହେଁ।
ଆପଣ ମୋତେ କାହିଁକି ଭେଟିବେ?
କିଛି ଜରୁରୀ କଥା ଅଛି, ଆଉ ୟାଠାରୁ ଅଧିକା ଉତ୍ତର ମୁଁ କିଛି ଦେଇପାରିବିନି।
ଯଦି ମୁଁ କିଛି ନ କହେ?
ଯଦି ନ କହିବ ତାହେଲେ ତମର କ୍ଷତି ହେବ।
ଇଏ ଡାଇରେକ୍ଟଲି ମୋତେ ଧମକ ଦଉନାହାନ୍ତି ତ? ମୁଁ ଯଦି ତାଙ୍କୁ ଦେଖା ନ କରେ ତାହେଲେ ସେ ମାଆଙ୍କୁ କହିଦେବେନି ତ?
ହ୍ୟାଲୋ, ତମେ ଶୁଣୁଛ?
ପ୍ରୋବ୍ଲେମ୍ ଯେମିତି ନ ବଢ଼େ, ଦେଖା କରି ଥରକରେ ସବୁ ସଲ୍ଭ କରିଦେବା ଠିକ୍ ହବ। ଠିକ୍ ଅଛି, କିନ୍ତୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ବହୁତ ହି ବିଜି ରହୁଛି, ମୋ ପାଇଁ ମୋ ଟାଇମ୍ ବହୁତ ହି ମୂଲ୍ୟବାନ। 5 ମିନିଟ୍ ରହିବି, ଯଦି ସେମିତି କିଛି ଅର୍ଜେଣ୍ଟ କାମ ନଥାଏ ତାହେଲେ ଚାଲି ଆସିବି।
ଓକେ, ଠିକ୍ ଅଛି।
ଓକେ, ଆପଣ ମୋତେ କହିଦିଅନ୍ତୁ କୋଉଠି ଆଉ କେତେବେଳେ ଦେଖାହବ। ଇତିଶ୍ରୀ ପ୍ରଧାନ ଆପଣଙ୍କୁ ଦେଖା କରିବାକୁ ପହଞ୍ଚିଯିବ।
ଓକେ, ମୁଁ ଜଣେଇବି।
କେହି ନାହାନ୍ତି ଗେଲି, ଜଲ୍ଦି ଆସ, ନିଜ ନିଜ ରୁମ୍କୁ ଚାଲିଯିବା।
ମୁଁ ଏଠି। ଭାଇ, ତୁ ଫାଲତୁରେ ଟେନସନ୍ ନେଉଛୁ, ଏବେ ତ ମାତ୍ର 8ଟା ବାଜିଛି।
ଆରେ ଟାଇମ୍ କଥା ନୁହେଁ, ମମ୍ ଯଦି ମୋତେ ଏମିତି ଅବସ୍ଥାରେ ଦେଖିଦେବେ ତାହେଲେ ପ୍ରଶ୍ନ ପଚାରିବେ। ଆଉ ତୁ ତ ଜାଣିଛୁ ମୋତେ ମିଛ କହିବାକୁ ବିଲକୁଲ ଭଲ ଲାଗେନି।
ହଁ, ଜାଣିଛି, ତୁ ତ ଏକଦମ ସତ୍ୟବାଦୀ ହରିଶ୍ଚନ୍ଦ୍ର ନା? ଆଜି ଯାଏଁ ତୁ କେତେ ମିଛ କହିଲୁଣି ତାର ହିସାବ କରି କହିବି?
ଆରେ ଗେଲି, ତୁ ସିରିୟସ୍ କାହିଁକି ହେଉଛୁ? ପାଟି ଚୁପ୍ କର ଆଉ ଚୁପଚାପ ଚାଲ।
ରୁହ। ତମେ ଦି ଜଣ ପାଦ ଚାପି ଚାପି କାହିଁ ଯାଉଥିଲ?
ପାଦ ଚିପି ଚିପି ନାଇଁ ତ ମମ୍।
ଆରବ, ମୁଁ ତୋ ମମ୍, ତୋ ଚାଲିଚଳନ ବିଷୟରେ ମତେ ଭଲ ଭାବରେ ଜଣା। ଆରବ, ଇଏ ଓଦା କେମିତି ହେଇଛି?
ମମ୍, ସେ ଇଏ।
ଇଏ ମମ୍ କ'ଣ? ମୁଁ ତୋତେ କ'ଣ ପଚାରୁଛି ତା ଆନ୍ସର ମତେ ଦରକାର। ଏସବୁ କ'ଣ?
ମମ୍, ଆମେ ରେଷ୍ଟୁରାଣ୍ଟକୁ ଯାଇଥିଲୁ ଆଉ ବେଚାରା ୱେଟର ଡ୍ରିଙ୍କସ୍ ନେଇ ପାଖ ଦେଇ ଯାଉଥିଲା। ହଠାତ୍ ତା ଗୋଡ଼ ସ୍ଲିପ୍ ହେଇଗଲା ଆଉ ତା ହାତରୁ ଡ୍ରିଙ୍କସ୍ ମୋ ଉପରେ ପଡ଼ିଗଲା।
ଆରବ, ତୁ ମତେ ସତ କହୁଛୁ ତ?
ହଁ ମମ୍, ମୁଁ ପୁରା ସତ କହୁଛି। ବେଚାରା ୱେଟରକୁ କଷ୍ଟ ବି ହେଇଥିଲା।
ବିଚାରା ସେ ଇଡିଏଟକୁ ତୁ କିଛି କହିଲୁ ନା କହିନୁ?
ମମ୍, ତାର କିଛି ଭୁଲ ନଥିଲା। ତା ଗୋଡ଼ ମୋଡ଼ି ହେଇଗଲା ଆଉ ସେ ସମ୍ଭାଳି ପାରିଲାନି, ସେଥିପାଇଁ ଏସବୁ ହେଇଗଲା।
ବେଟା, ତୁ ଗୋଟେ କାମ କର, ତୁ ଯାଇକିରି ଶୀଘ୍ର ଚେଞ୍ଜ କରିଦେ, ମୁଁ ତୋ ପାଇଁ ଗରମା ଗରମ ସୁପ୍ ନେଇକି ଆସୁଛି, ହେଲା? ନହେଲେ କାଲି ଦିନ ସାରା ଖାଲି ଛିଙ୍କୁଥିବୁ।
ମମ୍, ମୁଁ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ବେଟା, ମୁଁ ବ୍ୟସ୍ତ ହେଉଛି ତୋତେ ଥଣ୍ଡା ହେଇଯିବ ବୋଲି। ମୁଁ ବ୍ୟସ୍ତ ହଉନି କି ମୁଁ ସୁପ୍ ତିଆରି କରି ତୋତେ ଦେବି। ଶୀଘ୍ର ଯା, ଚେଞ୍ଜ କରିବୁ।
Okay mom, thanks.
Gopal, Gopal.
Thank God, ମମ୍କୁ କିଛି ଜଣା ପଡ଼ିଲାନି।
କ'ଣ କହୁଥିଲୁ? ଗେଲି ମତେ ମିଛ କହିବାକୁ ବିଲକୁଲ ଭଲ ଲାଗେନି।
ମଣ୍ଟୁ କହୁତୁ ତୁ ଆସ।
କାହାର ଗୋଡ଼ ମୋଡ଼ି ଯାଇଥିଲା?
ତୁ ଆସ।
କାହାର ମୋଡ଼ି?
ରଞ୍ଜନ ଦାସ କାହିଁକି ମୋତେ ଡକେଇଛନ୍ତି? କ'ଣ ପାଇଁ ସେ ଦେଖା କରିବାକୁ ଚାହୁଁଛନ୍ତି? କେଜାଣି ସେ ନିକିର ଡଫର ଭାଇ କ'ଣ ଯାଇ ତା ବାପାଙ୍କୁ କହିଥିବ।
ୱାଓ, ଆମକୁ ତଳେ ଏକା ଛାଡ଼ି ଦେଇକି ଚାଲି ଆସିଲୁ ନାଇଁ, ଯେମିତି ତତେ ଗାଳି ଶୁଣିବାକୁ ପଡ଼ିବନି। ଏଠି କାହିଁକି ଚୁପ୍ ଅଛୁ? ରେଷ୍ଟୁରାଣ୍ଟ ତ ବହୁତ ଗଜର ଗଜର ହଉଥିଲୁ ରଣଚଣ୍ଡୀ ରୂପ ଧରିକି, ଆଜି କାହିଁ କାଠ ପଡ଼ିଯାଇଛୁ ବା? ଓ ଇତି, ତୁ ବୋଧେ ନିକିର ମୋର ସମ୍ପର୍କଟା ଭାଙ୍ଗିଦେଲା ପରେ ହିଁ ଶାନ୍ତି ପାଇବୁ। ପ୍ରଥମେ ମୋ ଶାଶୁଙ୍କ ସାଙ୍ଗେ ପଙ୍ଗା, ଆଉ ଏବେ ମୋ ଶଳା ସାଙ୍ଗରେ ଝଗଡ଼ା। ଆଉ ସେଇ ଶଳା ଯିଏ ତତେ ତା ଘରୁ ବାହାର କରିବାକୁ ସାହାଯ୍ୟ କରିଥିଲା, ତାକୁ ତୁ ବହୁତ କିଛି ଶୁଣିଦେଲୁ ନାଇଁ?
ଖାଲି ଶୁଣେଇଛି, ଯଦି ମତେ କେବେ ମୌକା ମିଳିବ ନା, ତାର 109ଟା ହାଡ଼ ଯାକ ଭାଙ୍ଗିଦେବି। ଆଉ ତୁ ବେଶୀ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନା। ଏକ ନମ୍ବର ଲଫଙ୍ଗା ଟୋକା ସେ, ତୋର ସେ ଶଳା। ଦେଖିଲୁ ତ, ମୌକା ମିଳିବା ମାତ୍ରେ ଉର୍ବିକୁ କେମିତି ତା କୋଳରେ ଟେକି ନେଲା। ଲୁଙ୍ଗୁଡ଼ା କୋଉଠିକାର। ଝିଅମାନଙ୍କୁ ଦେଖିବା ମାତ୍ରେ ଲାଇନ୍ ମାରିବା ଶୁରୁ କରିଦଉଛି, ଫୋନରେ ଫ୍ଲର୍ଟ କରୁଛି, କିନ୍ତୁ ଝିଅମାନଙ୍କୁ ନ ଦେଖି।
ଇତି, ତୁ ସବୁ କ'ଣ କହିଯାଉଛୁ?
ସତ ତ କହୁଛି, ତତେ କ'ଣ ଦେଖାଯାଉନି ନା କ'ଣ? ଆଉ ତୁ ତ ଭାରି ଆରାମରେ ତା ବାହୁରେ ଝୁଲୁଥିଲୁ।
ମୁଁ ତାକୁ କହିନଥିଲି ମୋତେ ଉଠେଇବା ପାଇଁ, ସେ ତା ଆଡ଼ୁ ମୋତେ ଉଠେଇ ଦେଇଥିଲା।
ଆଉ ସେ ତତେ ହଠାତ୍ ଉଠେଇ ନେଲା, ଆଉ ତୁ ଉଠିଗଲୁ ନା? ତାକୁ ଗୋଟେ ଭଲ କରି କର୍ଣ୍ଣମୂଳିଆ ଦେଇପାରିଲୁନୁ? ଆରେ ଏତେ କ୍ୟାରେକ୍ଟର ବୁଝିପାରୁନି ନା କ'ଣ? I hate such people. ମୁଁ ଯଦି ପାରିଥାନ୍ତି ନା, ଇଚ୍ଛା ତ ହେଉଛି ତାକୁ ଛକରେ ଠିଆ କରି ଗୁଳି ମାରି ଦିଅନ୍ତି।
ନାଇଁ ନାଇଁ ସିଷ୍ଟର, ତୋର ସେମିତି କିଛି କରିବା ଦରକାର ନାହିଁ, ସେ ମୋ ଶାଳକ।
ରମି, ମୋର ଏବେ ଟିକେ ବି ମଜା କରିବା ମୁଡ୍ ନାହିଁ। ମତେ ପୁଣି କହୁଛି କ'ଣ ନା ଲୁଜର, ଚଷମା ବାଲି ଡାହାଣୀ।
ଆଉ ତୁ ବି ତ ତାକୁ ବହୁତ କଥା ଶୁଣେଇ ଦେଇଥିଲୁ, ତାପରେ ପାଣି ପକେଇ ଦେଇଥିଲୁ, ତାକୁ ମୁଥ ବି ମାରିଲୁ। ସେ ପିଲାଟାର ଜୀବନ ନେଇଯିବୁ ନା କ'ଣ?
ଦରକାର ପଡ଼ିଲେ ସେଇଟା ବି ନେଇଯିବି।